ତ୍ରୟୋଦଶାଧ୍ୟାୟ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଇନ୍ଦ୍ରିୟମାନଙ୍କ ବିଷୟରେ ଅନାସକ୍ତି, ନିରହଙ୍କାର ଏବଂ ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଓ ଭୋଗ ଇତ୍ୟାଦି ଦୁଃଖ ଓ ଦୋଷର ବାର ବାର ଆଲୋଚନାକୁ ଜ୍ଞାନ ସାଧନ ବୋଲାଯାଏ। ଇନ୍ଦ୍ରିୟମାନଙ୍କୁ କିପରି ଦମନ କରିବ, ସଂସାର ପ୍ରତି କିପରି ଆସକ୍ତି ତୁଟାଇବ, ମନରୁ କିପରି ଅହଙ୍କାର ଦୂର କରିବ, ଜନ୍ମ କ'ଣ, ମୃତ୍ୟୁ କ'ଣ, ବାର୍ଦ୍ଧକ୍ୟରେ କ'ଣ କରିବ, ରୋଗ କାହିଁକି ହୁଏ, ରୋଗରୁ ରକ୍ଷା ପାଇବା ପାଇଁ କ'ଣ ଦରକାର, ମଣିଷ କାହିଁକି ଦୁଃଖ ଭୋଗ କରେ, ଏସବୁ ବିଷୟରେ ଜାଣିବା ହେଉଛି ଜ୍ଞାନ। ଏ ଶ୍ଲୋକରେ ସାତଟି ବିଷୟରେ ଜାଣିବା ନିହାତି ଦରକାର, କାରଣ ଗୋଟିଏ ଗୋଟିଏ ବିଷୟ ହେଉଛି ଜ୍ଞାନର ଗୋଟିଏ ଗୋଟିଏ ଅଙ୍ଗ। ଏହାକୁ ନ ଜାଣିଥିବା ବ୍ୟକ୍ତିକୁ ଅଜ୍ଞାନୀ କୁହାଯାଏ। ଅଶକ୍ତିରନଭିଷ୍ୱଙ୍ଗୋ ପୁତ୍ରାଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱାମିଷ୍ଟାନିଷ୍ଟୋପପତ୍ତିଷୁ। ପୁତ୍ର, ଭାର୍ଯ୍ୟା, ଗୃହାଦିରେ ଆସକ୍ତ ନ ହେବା ଏବଂ ଇଷ୍ଟ ଓ ଅନିଷ୍ଟ ପ୍ରାପ୍ତିରେ ସର୍ବଦା ସମାନ ଜ୍ଞାନ ରଖିବାକୁ ଜ୍ଞାନ ସାଧନ ବୋଲାଯାଏ। ଜ୍ଞାନ ଅର୍ଜନ କରିବାକୁ ହେଲେ ସାଧନା ଦରକାର। ଯେଉଁମାନେ ଜ୍ଞାନ ସାଧନାରେ ବ୍ରତୀ ହେବେ, ସେମାନଙ୍କର ପ୍ରଥମ କାମ ହେଲା ପରିବାର ଓ ଧନ ସମ୍ପତ୍ତି ପ୍ରତି ଆସକ୍ତି ତୁଟାଇବା। ଏ ଦୁଇଟି ପ୍ରତି ଯଦି ଆସକ୍ତି ରହିଲା, ତେବେ ନିଶ୍ଚିତ ଭାବରେ ଜ୍ଞାନ ସାଧନାରେ ବାଧା ସୃଷ୍ଟି ହେବ। ଦ୍ୱିତୀୟରେ, କିଛି ମିଳିଗଲା ଖୁବ୍ ଖୁସି ହୋଇଗଲି, କିଛି ନ ମିଳିଲା ସେଥିରେ ଦୁଃଖୀ ହୋଇଗଲି। ଏ ଦୁଇଟି ମଧ୍ୟ ଜ୍ଞାନ ସାଧନାରେ ବାଧକ ଅଟେ। ତେଣୁ ସୁଖ ଓ ଦୁଃଖକୁ ସମାନ ଜ୍ଞାନ ମନେ କରିବା ଉଚିତ। ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିଭକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସଦି। ମୋ ଠାରେ ଅଚଳା ଭକ୍ତି, ନିରୋଳା ସ୍ଥାନରେ ବାସ ଓ ଜନ ସମାଜରେ ଅପ୍ରୀତିକୁ ଜ୍ଞାନ ସାଧନ ବୋଲାଯାଏ। ଜ୍ଞାନ ସାଧନ ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମ ହେଲା ଈଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ ଓ ଅଚଳା ଭକ୍ତି, କାରଣ ଜ୍ଞାନ ସାଧନ ପାଇଁ ପ୍ରଭୁଙ୍କର କୃପା ଦରକାର। ଈଶ୍ୱରଙ୍କ ବିନା କୃପାରେ କେହି ସଦ୍ଜ୍ଞାନର ଅଧିକାରୀ ହୋଇପାରନ୍ତି ନାହିଁ। ଏହି ସଦ୍ଜ୍ଞାନର ଅଧିକାରୀ ହେବାକୁ ହେଲେ ନିଜକୁ ଭକ୍ତ ହେବାକୁ ପଡ଼ିବ। ଈଶ୍ୱର ଯେ ଜ୍ଞାନର ଭଣ୍ଡାର, ଏ ବିଶ୍ୱାସ ରଖିବାକୁ ହେବ। ଦ୍ୱିତୀୟରେ, ଯେଉଁ ସ୍ଥାନରେ ସାଧନ କରିବ ସେ ସ୍ଥାନଟି ପବିତ୍ର ନିରୋଳା ହେବା ଦରକାର। ତା ନହେଲେ ମନ ସ୍ଥିର ରହିପାରିବ ନାହିଁ। ତୃତୀୟରେ, ଜନକୋଳାହଳରୁ ଦୂରରେ ରହିବା ଦରକାର, କାରଣ ସାଧନାରେ କୌଣସି ପ୍ରକାର ଶବ୍ଦ ପ୍ରବେଶ କଲେ ତାହା ମନକୁ ଦୋହଲାଇ ଦିଏ, ଯାହାଫଳରେ ସାଧନାରେ ବାଧା ସୃଷ୍ଟି ହୁଏ। ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମିତି ପ୍ରୋକ୍ତಂ ଜ୍ଞାନଂ ଯଦତୋନ୍ୟଥା। ହଁ, ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା, ତତ୍ତ୍ୱଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା ସାଧନାକୁ ଜ୍ଞାନ କୁହାଯାଇଛି। ଏହାର ବିପରୀତକୁ ଅଜ୍ଞାନ କୁହାଯାଏ। ଅଷ୍ଟମ ଶ୍ଲୋକରୁ 1200 ଶ୍ଲୋକ ପର୍ଯ୍ୟନ୍ତ ଏହି ପାଞ୍ଚ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ 20ଟି ବିଷୟକୁ ଜ୍ଞାନ ସାଧନ ବୋଲି ବୁଝାଇଛନ୍ତି। ତାଙ୍କ ବିଚାରରେ ଯେତେ ପ୍ରକାର ଜ୍ଞାନ ଅଛି, ତା ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ଆତ୍ମା ବିଷୟରେ ଓ ଈଶ୍ୱରଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନକୁ ପ୍ରକୃତ ଜ୍ଞାନ ବୋଲି କୁହାଯାଏ। ୟା ବ୍ୟତୀତ ଅନ୍ୟ ସବୁ ଜ୍ଞାନରୁ ମନୁଷ୍ୟ କେବଳ ଦୁଃଖ ଅଶାନ୍ତି ଭୋଗ କରେ, କାରଣ ସେ ସବୁ ଜ୍ଞାନ ଅଜ୍ଞାନ ବୋଲି ଧରାଯାଏ। ପ୍ରକୃତରେ ଜ୍ଞାନ ସାଧନ ଦ୍ୱାରା ଯେତେବେଳେ ସାଧକ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରେ, ତାର ଦୁଃଖ ବୋଲି କିଛି ରୁହେ ନାହିଁ। ତାର ସାଧନ ପୂର୍ଣ୍ଣ ହେଲା ବୋଲି ସେ ନିଜେ ଅନୁଭବ କରେ। ଜ୍ଞେୟଂ ଯତତ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱାମୃତମଶ୍ନୁତେ ଅନାଦି ମତ୍ପରଂ ବ୍ରହ୍ମ ନ ସତନାସଦୁଚ୍ୟତେ। ମୁଁ ବର୍ତ୍ତମାନ ତୁମ୍ଭକୁ ଯାହା ଜାଣିବାର କଥା ତାହା କହିବି। ଯିଏ ଅନାଦି ସେଇ ବ୍ରହ୍ମ ଅଟନ୍ତି। ସେଇ ବ୍ରହ୍ମ ସତ୍ ନୁହନ୍ତି କିମ୍ବା ଅସତ୍ ନୁହନ୍ତି ବୋଲି କଥିତ ଅଛି। 20 ପ୍ରକାର ଜ୍ଞାନ ସାଧନ ବିଷୟ ଜାଣିଲା ପରେ ମୁଁ ବର୍ତ୍ତମାନ ତୁମକୁ ବ୍ରହ୍ମ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ କହିବି, ଯାହାକୁ ଜାଣିଲା ପରେ ତୁମ୍ଭ ମନରେ ଈଶ୍ୱର ବା ବ୍ରହ୍ମଙ୍କ ବିଷୟରେ ସନ୍ଦେହ ରହିବ ନାହିଁ। ଏହା ଜାଣିଗଲେ ଅମୃତ ଅର୍ଥାତ୍ ମୋକ୍ଷ ପ୍ରାପ୍ତି ମନୁଷ୍ୟ ହୋଇଯିବ। ବ୍ରହ୍ମ ଅନାଦି ବୋଲି ପ୍ରଥମେ ଜାଣ। ଯେତେବେଳେ କିଛି ନଥାଏ ସେତେବେଳେ ସିଏ ଥାଆନ୍ତି। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ତାଙ୍କୁ ଅନାଦି ବୋଲି କୁହନ୍ତି। ସେ ବ୍ରହ୍ମ ସତ୍ ନୁହନ୍ତି କି ଅସତ୍ ନୁହନ୍ତି, କାରଣ ଯେଉଁଠି ଅସତର ଚିହ୍ନ ନାହିଁ ସେଠି ସତ୍ ବୋଲି ପରମାତ୍ମା କୁହାଯାଇ ପାରିବ ନାହିଁ। ସତ୍ ଯେଉଁଠି ଚିର ବିଦ୍ୟମାନ ସେଠି ଅସତର ପ୍ରଶ୍ନ ଉଠୁଛି କେଉଁଠି?
ସର୍ବତଃ ପାଣିପାଦଂ ତତଃ ସର୍ବତୋ କ୍ଷିତୀଶ୍ୱର ମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେଇ ବ୍ରହ୍ମଙ୍କର ସବୁଠାରେ ହାତ ଅଛି, ପାଦ ଅଛି, ଚକ୍ଷୁ ଅଛି, ଶିର ଅଛି, ମୁଖ ଅଛି, କର୍ଣ୍ଣ ଅଛି। ସେଇ ବ୍ରହ୍ମ ସବୁଠାରେ ପୂରି ରହିଛନ୍ତି। ଭଗବାନ ଜୀବର ପରିଚୟ ଦେଲା ପରେ ବର୍ତ୍ତମାନ ନିଜର ପରିଚୟ ଦେଉଛନ୍ତି। ଆମ୍ଭେ ଯାହାଙ୍କୁ ବ୍ରହ୍ମ ବୋଲି କହୁ, ତାଙ୍କର ରୂପ ନାହିଁ କି ଆକାର ପ୍ରକାର ନାହିଁ। ପ୍ରକୃତରେ ସେ ହେଉଛନ୍ତି ଏକ ଶକ୍ତି। ତାଙ୍କୁ କେହି ଦେଖିପାରନ୍ତି ନାହିଁ। କେବଳ ସେ ଅନୁଭବର ବସ୍ତୁ, ଠିକ୍ ଯେପରି ପବନ। କିନ୍ତୁ ଜୀବମାନଙ୍କର ଆଖିରେ ସେ ଦେଖନ୍ତି, ଜୀବମାନଙ୍କ କାନରେ ଶୁଣନ୍ତି, ଜୀବମାନଙ୍କ ପାଦରେ ଚାଲନ୍ତି, ଜୀବମାନଙ୍କର ହାତରେ ସବୁ କରନ୍ତି। ଜୀବମାନଙ୍କର ମୁଖ ହେଉଛି ତାଙ୍କର ମୁଖ ଓ ଜୀବମାନଙ୍କର ଶିର ହେଉଛି ତାଙ୍କର ଶିର। ହଁ, ଏଥିରୁ ବୁଝା ପଡ଼େ, ଜୀବକୁ ସୃଷ୍ଟି କଲା ପରେ ଜୀବର ଶରୀରରେ ବ୍ରହ୍ମ ପ୍ରବେଶ କରି ଜୀବକୁ ସକ୍ରିୟ କରେ। ସେ ବ୍ରହ୍ମ ଶକ୍ତିର ମାଧ୍ୟମରେ ଜୀବ ସବୁ କରେ। ସେହି ବ୍ରହ୍ମ ଶକ୍ତି ସବୁଠାରେ ପୂରି ରହିଛି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୃଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ସେ ସର୍ବ ପ୍ରକାର ଇନ୍ଦ୍ରିୟ ବର୍ଜିତ, ଅଥଚ ସକଳ ପ୍ରକାର ଇନ୍ଦ୍ରିୟମାନଙ୍କର ପ୍ରକାଶକ। ସେ ଆସକ୍ତି ଶୂନ୍ୟ ହୋଇ ମଧ୍ୟ ସର୍ବଜଗତର ଧାରକ ଏବଂ ସେ ଗୁଣାତୀତ ହୋଇ ସୁଦ୍ଧା ସେ ସବୁ ଗୁଣର ପାଳକ ଅଟନ୍ତି। ଆମ୍ଭେ ଯଦି ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବା ବା ବିଚାର କରିବା, ତେବେ ଜାଣିପାରିବା ଯେ ସେ ଇନ୍ଦ୍ରିୟ ଭିତରେ ଥାଇ ମଧ୍ୟ ନଥାନ୍ତି। ସେ ଆସକ୍ତି ଶୂନ୍ୟ ହୋଇ ମଧ୍ୟ ଜଗତକୁ ଧାରଣ କରିଛନ୍ତି। ଗୁଣାତୀତ ହୋଇ ମଧ୍ୟ ଗୁଣର ସୃଷ୍ଟିକର୍ତ୍ତା ସେହି। ଏହାର ଭିତରେ କଥା ହେଲା, ବ୍ରହ୍ମ କିଛି କରନ୍ତି ନାହିଁ, କିନ୍ତୁ ପ୍ରକୃତି ସାହାଯ୍ୟରେ ସେ ସବୁ କରନ୍ତି। ପ୍ରକୃତି ଓ ପୁରୁଷ ଦୁଇ ଜଣଙ୍କ ମଧ୍ୟରେ ପୁରୁଷ କିଛି ନ କରି ଖାଲି ଦେଖନ୍ତି, କିନ୍ତୁ ପ୍ରକୃତି ସବୁ କରୁଥାନ୍ତି। ପୁରୁଷ ତିନି ଗୁଣକୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଏହି ତିନି ଗୁଣର ଉର୍ଦ୍ଧ୍ୱରେ ରହିଥାନ୍ତି। ପ୍ରକୃତି କିନ୍ତୁ ଏହି ତିନି ଗୁଣ ସାହାଯ୍ୟରେ ଜୀବମାନଙ୍କୁ ମୋହିତ କରୁଥାନ୍ତି। ବ୍ରହ୍ମ ଆସକ୍ତି ଶୂନ୍ୟ ହେଲେ ମଧ୍ୟ ସେ ଭକ୍ତର ଡାକ ଶୁଣିପାରନ୍ତି। ଭକ୍ତର ଭକ୍ତିରେ ମୁଗ୍ଧ ହୋଇ ଭକ୍ତର ପାଖରେ ଠିଆ ହୁଅନ୍ତି। ଭକ୍ତ ଦେଉଥିବା ଫଳମୂଳକୁ ସେ ଗ୍ରହଣ କରନ୍ତି। ଭକ୍ତ ବିପଦରେ ପଡ଼ିଲେ ତାକୁ ସେ ଉଦ୍ଧାର ମଧ୍ୟ କରନ୍ତି। ବହିରନ୍ତଶ୍ଚ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱାଦବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ସେଇ ବ୍ରହ୍ମ ବାହାରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ପୁଣି ସେ ଚଳନ୍ତି ଓ ଅଚଳନ୍ତି ବସ୍ତୁ ମଧ୍ୟରେ ଅଛନ୍ତି। ସେ ଅତି ସୂକ୍ଷ୍ମ ହେତୁ ଜଣାପଡ଼ନ୍ତି ନାହିଁ। ସେ ଦୂରରେ ଅଛନ୍ତି ଏବଂ ନିକଟରେ ଅଛନ୍ତି। ମନୁଷ୍ୟ ଦୁଇ ନୟନରେ ଯାହା ଦେଖୁଛି, ସବୁଥିରେ ବ୍ରହ୍ମ ରହିଛନ୍ତି। ଯାହାକୁ ମନୁଷ୍ୟ ନ ଦେଖିପାରେ, ତା ମଧ୍ୟରେ ମଧ୍ୟ ବ୍ରହ୍ମ ଅଛନ୍ତି। ଯେଉଁମାନେ ଚଳପ୍ରଚଳ ଯଥା ମନୁଷ୍ୟ, ପଶୁ ଓ ପକ୍ଷୀ ହେଉଛନ୍ତି, ତା ମଧ୍ୟରେ ବ୍ରହ୍ମ ଅଛନ୍ତି। ଯେଉଁ ବୃକ୍ଷଲତା ଚାଲି ପାରୁନାହାନ୍ତି, ତା ମଧ୍ୟରେ ବ୍ରହ୍ମ ଅଛନ୍ତି। ଯେଉଁମାନେ ପଡ଼ି ରହିଛନ୍ତି, ଯଥା ପଥର, ଗୋଡ଼ି, ମାଟି, ପାହାଡ଼ରେ ମଧ୍ୟ ବ୍ରହ୍ମ ଅଛନ୍ତି। ସଜୀବ ମଧ୍ୟରେ ବ୍ରହ୍ମ ସଚଳ ଅବସ୍ଥାରେ ଅଛନ୍ତି। ନିର୍ଜୀବ ମଧ୍ୟରେ ବ୍ରହ୍ମ ସୁପ୍ତ ଅବସ୍ଥାରେ ଅଛନ୍ତି। ବ୍ରହ୍ମ ଦୂରରେ ଅଛନ୍ତି ଏବଂ ନିକଟରେ ଅଛନ୍ତି। ପ୍ରତ୍ୟେକ ଜୀବର ହୃଦୟରେ ଅଛନ୍ତି ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ଗ୍ରହମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି। ଯାହାକୁ ଭକ୍ତ କୁହେ ପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତମ୍ ଭୂତ ଭର୍ତୃ ଚ ତଦ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ସେଇ ବ୍ରହ୍ମ ପ୍ରତ୍ୟେକ ଜୀବ ମଧ୍ୟରେ ଥିବାରୁ ସେ ଅଲଗା ଅଲଗା ବ୍ରହ୍ମ ପରି ଜଣାପଡ଼ନ୍ତି, ମାତ୍ର ସେ ଅଲଗା ନୁହନ୍ତି। ସେ ସମସ୍ତ ଜୀବମାନଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଅଟନ୍ତି। ଅଜ୍ଞମାନ ମାନେ ଭାବନ୍ତି, ମୋ ଭିତରେ ଥିବା ବ୍ରହ୍ମ ଅନ୍ୟ ଜଣଙ୍କ ଭିତରେ ଥିବା ବ୍ରହ୍ମ ଅଲଗା, ପଶୁ ଭିତରେ ଥିବା ବ୍ରହ୍ମ, ପକ୍ଷୀ ଭିତରେ ଥିବା ବ୍ରହ୍ମ ଅଲଗା, ବୃକ୍ଷ ଭିତରେ ଥିବା ବ୍ରହ୍ମ, ପଥର ଭିତରେ ଥିବା ବ୍ରହ୍ମ ମଧ୍ୟ ପ୍ରଭେଦ ଅଛି। ଏହି ଧାରଣା ବା ବିଶ୍ୱାସ ସମ୍ପୂର୍ଣ୍ଣ ଭୁଲ, କାରଣ ବ୍ରହ୍ମ ଏକ, ସେ ସମସ୍ତଙ୍କ ଭିତରେ ସମାନ ଭାବରେ ଥାଆନ୍ତି। ଉଦାହରଣ, ସୂର୍ଯ୍ୟ ଏକ, ସମସ୍ତେ ଜାଣନ୍ତି, କିନ୍ତୁ ପାଣି କୁଣ୍ଡରେ ଦେଖାଯାଉଥିବା ସୂର୍ଯ୍ୟ ଓ ପୋଖରୀରେ ଦେଖାଯାଉଥିବା ସୂର୍ଯ୍ୟ ମଧ୍ୟରେ କ'ଣ ପ୍ରଭେଦ ଥାଏ? ବ୍ରହ୍ମଙ୍କର ସ୍ଥିତି ସେହିପରି ଅଟେ। ସେ ତାଙ୍କର ନିଜର ଶକ୍ତି ବଳରେ ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି ଓ ସଂହାର ମଧ୍ୟ କରନ୍ତି। ଉଦାହରଣ ହେଲା ବୁଢ଼ିଆଣୀ। ବୁଢ଼ିଆଣୀ ନିଜ ପେଟ ଭିତରୁ ସୂତା ବାହାର କରି ସେଥିରେ ଜାଲ ବୁଣେ। ସେହି ଜାଲରେ ବିଚରଣ କରି ଖାଦ୍ୟ ସଂଗ୍ରହ କରେ। ପୁଣି ସେ ଜାଲର ସୂତା ଗୁଡ଼ିକୁ ଖାଇଦିଏ। ବ୍ରହ୍ମଙ୍କର କାର୍ଯ୍ୟ ଠିକ୍ ସେହିପରି। ଓଁ ନମୋ ଭଗବତେ ବାସୁଦେବାୟ।